ଯମୁନା ବଢ଼ାଇ ଆଜି ଭରିବି ହେବାର ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ ମୋହିବି।
ଜନ୍ମ ଦେଇ ମତେ, ଜନ୍ମ ଦେଇ ମତେ କଲ ପାଳନା, ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ, ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଦୁଃଖ ଜଣାଉଛି ଘାଟେ ଘାଟ ଧୀବର ହେ ପରମେଶ୍ୱର, ଦୁଃଖୀ ଦୁଃଖ ଜଣାଉଛି ଘାଟେ ଧୀବର ହେ ପରମେଶ୍ୱର। ଏ ମୋରା କକି କନକ ଠାକୁର ହେ ପରମେଶ୍ୱର।
ଅଡୁଆ କଲା ଯିଏ କି ହେଲା। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ବେପାର କୂଳର ଅଡୁଆ କଲା ଯିଏ କି ହେଲା। ବିଯୋଗରେ ଆଜି ନଦୀ ବଢିଲା, ଆରେ ଅଡୁଆ କଲା। ଏ ହାରାମ ଗୋସେଇ ଅଜା, ଏ ଘରେ ଥିଲେ ତରଜା। ଆରେ ରାମ ଗୋସେଇ ଅଜା, ଏ ଘରେ ଥିଲେ ତରଜା। ଘର ଛାଡ଼ି ନଦୀ କୂଳେ ରାମ ବାହୁ ଥିଲେ ଜଣେ। ଘର ଛାଡ଼ି ନଦୀ କୂଳେ ରାମ ବାହୁ ଥିଲେ ଜଣେ। ରାତ ହୁଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜାରେ, ତୋର ପରେ ରାଜା। ତିନି କୁଡ଼ିଆରେ ତୋର ପରେ ରାଜାରେ, ତିନି କୁଡ଼ିଆରେ ରାଜା। ଆରେ ବାବୁ, ସମୟକୁ ଆଖି ଆଗରେ ରଖି କୈବର୍ତ୍ତ କୂଳ ତାର ଇଷ୍ଟ ଦେବୀ ବାସେଳୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆଟିଏ ବାଟୋଇ ହେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥାଟାକୁ ଟିକେ ଲଗାଇ ଦେବା ତ ବାବୁ। ଏ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ। ଏ ମା ବାସେଳୀ ଗୋ, ତୋର ପଦେ ଜୁହାର, ତୋର ପଦେ ଜୁହାର ମା ବାସେଳୀ ଗୋ। ମା ବାସେଳୀ ଗୋ, ତୋର ପଦେ ଜୁହାର, ତୋର ପଦେ ଜୁହାର ମା ବାସେଳୀ ଗୋ। ଚୈତ୍ର ମାସରେ ଦେବୀ ମା ତୋ ଠାରେ, ଦେବୀ ମା ତୋ ଠାରେ। ଚୈତ୍ର ମାସରେ ଦେବୀ ମା ତୋ ଠାରେ, ଦେବୀ ମା ତୋ ଠାରେ। ମାଗୋ ଯାଚି ଦେବୀ କେତେ ବଳିବ ବର ମା ବାସେଳୀ ଗୋ। ମୋର ଜୁହାର ମାଗୋ, ମୋର ଜୁହାର ମା ବାସେଳୀ। ଏ ବୁଢ଼ୀ ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଢ଼ୀ ଭେଳା ମାଉ ଧାରି ଧରୁ, ଜଣା ଚାଷ ପରି ପବନ ତାର କକାଳ। ଇଚ୍ଛା ହେଲେ ପେଲିଦେବି, ସତ କହୁଛି ମତେ ଗିରିଗିରିଆ। ସାବଧାନ ହୋଇ ଶୁଣ, ଡାକ ଦେଇ ଘନ। ବାଣିବାରେ ଅସୁବିଧା ମୋ ଅଛି କିଲୋ ଗିରିଗିରିଆ କେଉଟ। ଆଜ୍ଞା ବୁଦ୍ଧି ବାଟ ଦିଶୁନାହିଁ, ଚତୁରାଇ ତୁଣ୍ଡ ବାରି ନ ପାରୁ। ନିର୍ମଳ ଘାଟରେ ଭାବି ମରୁଛି ମତେ ଗିରିଗିରିଆ। ଫୁଲ ଗଜରା ମୁଣ୍ଡେ ମାରି କିଏ କରୁଅଛ ହୁରି? ଫୁଲ ଗଜରା ମୁଣ୍ଡେ ମାରି କିଏ କରୁଅଛ ହୁରି? କିଏ ଗୋ ତୁମେ କିଏ ଗୋ? କିଏ ଗୋ ତୁମେ କିଏ ଗୋ? ତୁମର ଗାଡୁ ସତେ ଆଇଛ ବୁଲି, ତୁମର ଗାଡୁ ସତେ ଆଇଛ ବୁଲି। ଦେଖାଯାଉ ଗଛ ନୁଆ ନହୁଲି, ଦେଖାଯାଉ ଗଛ ନୁଆ ନହୁଲି। ଯୌବନ କିଶୋରୀ କନ ହାତେ ବୁଲିବାକୁ କି ପାଇ ମନ। ଯୌବନ କିଶୋରୀ କନ ହାତେ ବୁଲିବାକୁ କି ପାଇ ମନ। ଜଣା ପଡୁନା ତୁମେ ନୂଆ ନହୁଲି, ଜଣା ପଡୁନା ତମେ ନୂଆ ନହୁଲି। ପାଣି କମିଗଲେ ଟିକେ ଦେବି ପକେଲି, କିଏ କିଲୋ ବାଟେ ନୂଆ ନହୁଲି। ପାଣି କମି ଯାଉ ଟିକେ ଦେବି ପକେଲି, କିଏ ଡାଙ୍ଗ ଜଣା ପଡୁନା ନହୁଲି। ଫୁଲଗଜରା ମୁଣ୍ଡେ ମାରି ଚାଲୁଅଛ ଫିରି ଫିରି, ଫୁଲଗଜରା ମୁଣ୍ଡେ ମାରି କିଏ ଡାକୁଅଛ ହରି? କିଏ ଗୋ ତୁମେ କିଏ ଗୋ? କିଏ ଗୋ ତୁମେ କିଏ ଗୋ? କେଉଁଠାରେ ଘର କି ନାମ ତୁମର, ତୁଣ୍ଡ ବାରି ନ ପାରୁଛି। ତମ ମଝି ଦରିଆରେ ସାହସ ନ ପାଉଛି ଲଖା। ପାଣି କମିଲେ ଆସ ଘାଟକୁ ଲୋ ମଙ୍ଗେ ମୋ ବସିବାକୁ।
ଏ ବାବୁରା।
ମଥୁରାପୁରୀ।
ସତରେ?
ଯିବି ମଥୁରାପୁରୀ। ପରମ ବୈଷ୍ଣବୀ ପରମ ବୈଷ୍ଣବୀ ରାଇ।
ରାଧା।
ଆରେ ହାଇରେ ମୁଇଁ ଡଙ୍ଗା ବାଲା, ଏ କୂଳେ କୂଳେ ଲଗେଇ ଦେବି ରେ, ନାଇଁ କର ହାଲା। ହାଇରେ ମୁଇଁ ଡଙ୍ଗା ବାଲା, କୂଳେ କୂଳେ ଲଗେଇ ଦେବି ରେ, ନାଇଁ କର। ଯମୁନାର ପାଣି ଗୋ ବହୁ ଜାଣି, ଯମୁନାର ପାଣି ଗୋ ବହୁ ଜାଣି।
ଏ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟା। ଆରେ ବାବୁ, ଇଏ ହେଲେ ପରମ ବୈଷ୍ଣବ ଈଶ୍ୱରୀ। ଇଏ ପୁରା ଜଗତକୁ ପାର କଲା ବାଲା, ମତେ କଣ ପାର କରିବା ପାଇଁ ଡାକୁଛନ୍ତି? ଆପଣ ମାନଙ୍କର ଭୀମ ଭୋଇ ଶାସ୍ତ୍ର ପ୍ରମାଣ କରେ, ଆରେ ଆଦିରୁ ଅନାଦି ଅନାଦିରୁ ଆଦି ତହିରୁ ହୋଇଛି ଠୋଳା, ତହିରୁ ହୋଇଛି ଠୋଳା। ବ୍ରହ୍ମ ଜ୍ଞାନ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମ ଜ୍ଞାନ ବୋଳା, ଏ ତ ବ୍ରହ୍ମ ଜ୍ଞାନ ବୋଳା। ଯୋଗ ସ୍ୱରୂପିଣୀ ଯୋଗ ମାୟା ତୁମେ, ତୁମେ ପରମ ବୈଷ୍ଣବୀ। ଏ ବିଶ୍ୱ ସଂସାର ପାର କର ପରା, ମତେ ଡାକ କିନ୍ତୁ ଭାବି ନାୟିକା। ହୃଦୟ ଭାରି ଲାଗେ ଦୋକା ନାୟିକା।
ଏ ବଉଳା, ଘାଟିଆ ଘର ପୁଅ କଣ କହିଲା ବୁଝିପାରିଲ?
କଣ କହିଲେ ଜାଣିଛୁ?
ଯେ ତମେ ପରମ ବୈଷ୍ଣବୀ, ତମେ ତ ନିଜେ ଚାହିଁଲେ ପାର ହେଇପାରିବ, ତାହେଲେ ମତେ କଣ ପାଇଁ ଲୋଡ଼ା କରୁଛ?
ଏ ବାବୁ, ମୁନି ଋଷି ପରା ଧ୍ୟାନ ନ କଲେ ଭଗବାନ ଶୁଣୁନାହାନ୍ତି।
ଅଲା ବଉଳା, ଅଲା
ଆମେ ତ ଥରଗତି ମଣିଷ,
କିଲୋ ମା ସୀତା, ଆରେ
ଯେତେ ଯୋଉ କର୍ମ ଡାକିଲେ ହବ ନା ଆଉ।
ରାବଣ ଯେତେ ଚୋରେଇ ନେଲା, ଚାହିଁଥିଲେ ମା ସୀତା ତାକୁ ସାଙ୍ଗେ କ୍ଷଣକେ ମାତ୍ର ଭସ୍ମ କରି ଦେଇ ପାରିଥାନ୍ତେ।
ହଁ, ଏହି କଥାକୁ
ରାମ ରାବଣ କାହିଁକି ଯୁଦ୍ଧ ହେଲା ତମେ ବୁଝିବ କଥା ନା ଆଉ। ଯୁଗକୁ ଯୁଗେ ପରମାନନ୍ଦ ଏ ବଉଳ, ଯେ ଯୁଗକୁ ଯୁଗ ଯଦି ଧରାଧାମରେ ଜନ୍ମଗ୍ରହଣ କରୁଛନ୍ତି ଭଗବାନ, ସେଇଟା ଆମ ଯେ ଯିଏ ତୋର ମୁଖ୍ୟମନ୍ତ୍ରୀ ହଉଛି ସେ କଣ ସାଙ୍ଗେ ସାଙ୍ଗେ ନିଜେ ନିଜେ ମୁଖ୍ୟମନ୍ତ୍ରୀ ହଉଛି?
ହ୍ୟାଲୋ, ହ୍ୟାଲୋ, କେତେ ପିଲା କେତେ କଣ
କେତେ ମାଧ୍ୟମ କେତେ କଣ ଧରିକିନା ଚଲା ଚଲା ହଉଛି।
ହଉଛି ନା ଆଉ।
ଏଟା ହଉଛି ଗୋଟେ ମାଧ୍ୟମ, ଏଟା ତ ଜୀବିକା। ଆରେ କର୍ମ ତୋହର ନିଜ ଗୁରୁ କେତେ କର୍ମ କରିବା ମନ ଦେଇ, କର୍ମରେ ଭଲ ମନ୍ଦ ନାହିଁ। କର୍ମ କରିବା ଦେଇ ମନ, କର୍ମ ଅଟଇ ଭଗବାନ। ଏ ବଉଳ, କଂସରାଜର ଅର୍ଡର ଧରାଧାମରେ ଆମେ ସମସ୍ତେ ଗୋଟେ ଗୋଟେ ଋଷି, ସମସ୍ତେ ମାନବ ରୂପ ଧାରଣ କରିଛନ୍ତି।
ହ୍ୟାଲୋ ବାଉଳ,
ଯେହେତୁ ଆମେ କଂସରାଜର ଅର୍ଡର ମଥୁରାକୁ ଯିବା, ଆଉ ସେ କଂସ ରାଜାର ଅର୍ଡର ନିମନ୍ତେ ଦଧି ବିକି ନେଉ ଆମ୍ଭେ। ଆଉ ସେ କଂସ ରାଜାର ଅର୍ଡର ନିମନ୍ତେ ରାମ ବାହୁ ଅଛ ତୁମ୍ଭେ
କିରେ ବାବୁ, କହିଲେ କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଯେତେ ସଖୀ ଯେତେ ରାଧା ସବୁ ବାହାରିଛନ୍ତି, ସବୁ କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏ ପଚାରୁ ନାହିଁ, ୟାକୁ ପଚାରୁ ଟିକେ ବାଗେଇକି ବଡ ବାବା ଥିଲୁ।
କିନ୍ତୁ ମୁଁ ପ୍ରମାଣ କରିବି, କର୍ମରେ ନ ଗଲେ ସବୁ ମିଳିବ, ଅକର୍ମରେ ସବୁ ଅଛି। ବଜେଇଲୁ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଆରେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଜଗନ୍ନାଥ ଦାସ ଭାଗବତରେ ଯେ କହନ୍ତି ଅକର୍ମ କର, ଅକର୍ମ କରିଲେ ବାସୁଦେବ ପ୍ରୀତି ହୋଇବେ ଦେଖ ଶଙ୍କର ଗୋପ ନାରୀ। ପ୍ରମାଣଟିଏ ଦେଖ ଆହୁରି ଆଗ ଗୋପ ନାରୀ। ଆରେ ୟାକୁ ଲକ୍ଷ୍ୟ କରି ଆଉ ଜଣେ କବି କହିଲେ କର୍ମ କରନି, ସେଥିରେ ଭ୍ରମଣ କରନ୍ତିନି। ଆପଣ ମାନଙ୍କର ଭୀମ ଭୋଇ କହିଲେ, ଆନନ୍ଦେ ନାମ ଏ ବ୍ରହ୍ମେ ବିହର, ଆଉ କର୍ମ କାମନାରେ, ଆରେ କର୍ମ କାମନାରେ, ଏ କର୍ମ କାମନାରେ ଭ୍ରମି ନ ମର। ଆନନ୍ଦେ ନାମ ବ୍ରହ୍ମେ ବିହର, ଆଉ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ନ ମର। କର୍ମ କରଇ ଘାଟେ ପ୍ରତିଦିନ, ଘାଟରେ ମୁହିଁ ଧୀବର, ଜଳ ଜନ୍ତୁ କେତେ କରିଅଛି ବଧ, ତେଣୁ ନ କରିପାରି ବିଚାର ବୈଷ୍ଣବୀକୁ। ଭୟ ଲାଗୁଛି ଚିତ୍ତକୁ ବୈଷ୍ଣବୀକୁ।
ସାର୍, ବୁଝିପାରିଲି ଆପଣ ଥରେ କହିଲେ। ସେ ଶୁଭିଲାନି, କ୍ଲିୟର ଶୁଭିଲା।
ଆଜ୍ଞା, ଏ ସଂସାରରେ ଭାଗବତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ତୁମେ କହିଲ ନା କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୁଁ କହିଲି ଯଦି କର୍ମ କରିବି ବାସୁଦେବ ମୋ ଠାରୁ ଅନ୍ତର ହେବେ, ତେଣୁ ଅକର୍ମ ଯଦି କରିବି ବାସୁଦେବ ମୋ ଠାରେ ପ୍ରୀତ ରହିବେ। ଭୀମ ଭୋଇ କହିଲେ, ଆନନ୍ଦେ ନାମ ବ୍ରହ୍ମେ ବିହର, କର୍ମ କାମନାରେ ଭ୍ରମି ନମର। କର୍ମରେ ଏବଂ କାମନାରେ ଭ୍ରମଣ କର ନାହିଁ। ଅକର୍ମ ସଦା ସର୍ବଦା ଯଦି କରିବ ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ତମକୁ ସହାୟ ହେବେ। ଏ ଅକର୍ମଟା କେମିତି ଅକର୍ମ ହବ, କେମିତି ସିଦ୍ଧି ହବ, ଯଦି ଜାଣିଯିବ ତ।
ଘାଟ କୂଳେ ଡାକୁଛୁ ରେ ଗୋପୀ ଅନେକ,
ନାଚ ମଲା।
ଶୁଭୁ ନାହିଁ ତତେ କିରେ ଆମ୍ଭରି ଡାକ। ଘାଟ କୂଳେ ଡାକୁଛୁ ରେ ଗୋପୀ ଅନେକ, ବାସନା ପ୍ରଭୃତି କର୍ମ କରିଲେ କ୍ଷୟ ଯାନ୍ତି। ଆଗ ଏଇଟାକୁ କାଟିବା ଆଜ୍ଞା। ଯେପର୍ଯ୍ୟନ୍ତ ଏ ପିଣ୍ଡରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଗୋଟିଏ କର୍ମ କରୁଛନ୍ତି।
ମୋହମାୟାରେ ସମସ୍ତେ ପଡ଼ିଛନ୍ତି।
ଯଦି ବସିଥିବା ଦର୍ଶକମାନେ ଏପର୍ଯ୍ୟନ୍ତ ଚାଲି ଚାଲି ଆସିନଥାନ୍ତେ କିମ୍ବା ଯାନବାହନରେ ନ ଆସିଥାନ୍ତେ, ଏଇଟା ଗୋଟେ କର୍ମ।
କଣ କୁହ କରିପାରିଥାନ୍ତେ?
ଖାଇବା ପିଇବା ଶୋଇବା ଏଟା ମଧ୍ୟ ଗୋଟେ କର୍ମ। ଏଇ କଥା ସେ ବୁଲଉଛି। ଆଉ ଶୁଣ ନାଉରୀ ମନ କର୍ଣ୍ଣ ଦେଇ କର୍ମ କରି ଚାଲ ତୁମେ, ଫଳକୁ ଆଶା ଜମା ତୁ ନ କର, ଫଳକୁ ଆଶା ଜମା ତୁ ନ କର, ଆପେ ଫଳିବଟି ସେହି ଶୁଣ ଘଟରାଇ। ଆପ ଚଳାବ ଦୁଇ ଶୁଣ ଘଟରାଇ। ଏ ବଉଳା କହିଲା ନା ବୈଷ୍ଣବকে ଦେଖିଲେ ମତେ ଡର ମାରୁଛି। ଆଲୋ ବୈଷ୍ଣବ ପୁରା ଜଗଧାପତି ଯୋଗ ମା, କିଲୋ ମାକୁ ଦେଖିଲେ କି ଡରେ?
ଡରିବ କିଏ?
ଏଇ ମା ଠାରୁ ତ ଜନ୍ମ ନେଇଛୁ, ଜନ୍ମ କଲା ମା ପରା ତତେ 10 ମାସ 10 ଦିନ ଧରି ତ ଗର୍ଭ ଭିତରେ ଜନ୍ମ ଦେଇଛି, ତାକୁ ଡରିଲେ ହବ?
ଜନ୍ମ ହେଇଛ।
ଏ ଯମୁନା ଗୋଟିଏ ମା, ନାବରେ ବସିଥିବା ଗୋଟେ ଜଣେ ମା, କେତେ ମା ଅଛନ୍ତି।
ଆଉ ସେ ମା ଦୁଇ
ଆଲୋ କେଉଟ ଜାତି ବଉଳି ଲତା ବିଦ୍ୟା ପାଇବ ଜାଣିବ,
ହଁ।
ହ୍ୟାଲୋ,
ଟିକେ ବତେଇ ଦିଅଲୋ।
ପ୍ରାଚୀନ ନାବେକେଳି ସ୍ୱରରେ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିଲେ ରାଧାଙ୍କୁ।
ଯେବେ ଗୋପ ମହିଳା କୁହ ନ କରି ହେଳା, କୁହ ନ କରି ହେଳା, ଶ୍ରୀକୃଷ୍ଣ କିପରି ହେବେ ନନ୍ଦଙ୍କ ଶଳା?
ଶ୍ରୀକୃଷ୍ଣ କିପରି ନନ୍ଦଙ୍କ ଶଳା?
ଶ୍ରୀକୃଷ୍ଣ କିପରି ନନ୍ଦଙ୍କର ଶଳା ହେବେ?
ଏ ବାବୁଲା, ଏଇ କଥା ତ ବତେଇ ଦବା ନା।
ବତାନା ବତା ନହେଲେ ପତା।
ଧନ୍ୟବାଦ। ଟିକେ ଶୁଣ, କଳି ପ୍ରସଙ୍ଗ ଆଡେ ଯିବା, ଢଗ ହବ, ଅଶ୍ଳୀଳତା ଆଡେ ଯିବନି। ହେଲା, ଆରମ୍ଭ କର ତମ କର।
ଆରେ ବଉଳ କାକୁଡି ବହଳ ଚପା ବୈବତ ପିଲା ହରେ କପା ଭଉଣୀ ରାଣ୍ଡି ଥିଲା ତାର ବାହୁଟି ସେ ଚିତ୍ର ଘୋଡ଼ା ବୁଢା ହୋଇଲା ଛିଡା ନାବରେ ବସାଇ ପାଇଲା ଘୋଡ଼ା 8 ବରଷ 7 ବରଷ ଡାକିଲା ବାବାଜୀ ଅଲୋ।
ଏ କହନି ମତେ କେମିତି ନା କେମିତି ବୁଢା ଡାକି ନାଇଲା ଅନା ଏଇଟା ବୁଢା ମଶା ବାଇଛି ନୁରଥୁରୁ ବୁଢା ହେ ଭଳିଆ ବୁଢା ମଧ୍ୟ
ହଁ ପରା, ତୋ ଜାଗାରେ ଥିଲେ ମୁଁ ବିଷ ଖାଇକି ମରିଯାଇଥିଲି ଜାଣିଛୁ।
ମୁଇଁ ଆଣିବି ତୁମ କଥା ଆସିଲେ କି କଲ
ଏ ବଉଳ, ବୁଢା ବୋବାଜୀ ସାଙ୍ଗରେ ତା ଭଉଣୀ ସତ୍ୟବତୀ ନଟର ପଟର ହେଇକି ସିଧା ଗର୍ଭବାସ ହେଇଯାଇଥିଲା।
ମତେ ଦୁଃଖ ଲାଗୁଛି।
ମିଛ ଦେଖେ ମୁଣ୍ଡ ଛକରି ଘରେ ମିଛ କଥା କହୁଛି।
ଦୋ ମିନିଟ ଛୁଞ୍ଚି ମିଛ ସବୁ।
ବୁଢା ତତେ ସରମ ନାହିଁ। ବୁଢା ତତେ ସରମ ନାହିଁ।
ଡାକ ଡାକ।
ଚିଙ୍ଗୁଡ଼ି ଦେଖି କାନ୍ଦିବନି, ଘାଟରେ କାନ୍ଦିବୁ ତୁ କାହିଁ ପାଇଁ, ବୁଢା ତତେ ସରମ ନାହିଁ।
କିରେ, ଏ କେଉଟିଆ ଲୋକ ଯେତେ ମାଛ ମାଇଲେ ଶଳା ଚିଙ୍ଗୁଡି ରେଟ୍ ପ୍ରବଳ, ତାକୁ ତ ତାୱାରେ ପକାଇଲେ ସେ କାନ୍ଦିବ। ମୋ ଧୀବର ବୃତ୍ତି କଥା କହିଲେ ହବ କି? ଆଉ ତମେ ଶାଳିଏ ଯେତେ ଘଇତା କରିଛ ତା ଲିଷ୍ଟ ଖାତା କଲମରେ ଆଜି ପୁରା ସାରିବି ଭଲ କରି। ପ୍ରସାଦ ଭାଇ ଛାଡିବ ଯେ ଯାଇକିରି ଘରେ ମୋ ଭାଇ ଦେଖୁଥିବ ବହିକିରି। କିଲୋ ଆଗଟି କହୁଛି ମତେ ଆଗ କର। ଏ ଆମ ଆକୁଆ ତୁ ଆଇବୁନି ମୁଁ ଜାଣିଛି। ଏ ପଛଟି ଦେଖିଲ ମତେ କହେ ଯା ବୁଢୀ ଧର। କିଲୋ ଭାଇଠୁ ପକା ମୁଁ ଯାଏ ଡେଞ୍ଜର। ଅନା ପେଲି ଦେବୀ ଯେ ହୋଇବୁ ଥର ହର। ଆଗଟି କହେ ମତେ ଆଗ କର, ଆଗ କର, ଆଗ କର। ତମେ ଚିପୁ ପଛଟି କହେ ଟିକେ ଜାବୁଡ଼ି ଧର, ପଛଟି କହେ ଟିକେ ଜାବୁଡ଼ି ଧର। କିଲୋ ଛାଇ ଛଣ କି ଟେକି ଭାଇ ଠୁ ଆଣିଛୁ ଟେକି, ଛାଇ ଛଣ କି ୟାକୁ ଆଜ୍ଞା ଆଗ ମୋ ବଡ ଭାଇ ରଖିଥିଲା, ଏବେ ମୋ ଝିଆ ଭାଇ ଆଣିଛି। କିଲୋ ଛାଇ ଛଣ କି ଟେକି ଭାଇ ଠୁ ଆଣିଛୁ ଟେକି, ମୁଇଁ ପରା ହେଲି ତୋର ସାନ ଦିଅର, ଟେକି ଦିଅର। କଥା କହିଦେବି ଖାଇଯିବ ଗିଅର, କହିବୁ ଆଉ ଏବେ ଠାଟା ନ କର। ଜାଣିଥା ଜାଣିଥା ମୁଁ ପକା ଡେଞ୍ଜର, ଭାଉଜ କସାଇ ପେଲି ଦେବି ଥରକୁ ଥର। ଗୋବର ଗୋଟାଇ ପଡ଼ିଅଛି ଭଲ, ଗଭୀର ଜଳରେ କୁଟାଇ ପେଲିବି କୁଟାଇ ପେଲିବି, ଦେବି ଆଜି ତୋତେ ବାଗ ହେଉ ରଗ ରଗ। ମିଳିଛି ବହୁତ ବାଗ।
ଏ ବଉଳ, କଣ ସଜାଗଜ ଗୋଟା ଜିନିଷ ଚଳଉଛନ୍ତି ଆଉ?
ତାଙ୍କ ଦାନ୍ତରେ ଅଛି ଆଉ ଗୋଟେ ଜାଗାରେ ସମସ୍ତେ କରିପାରିବେ ନା ଆଉ।
ତ୍ରିଶକ୍ତି ଗୁଳା।
ମୋ ପାଟି ଖାଡୁଆ। ଶ୍ରାବଣ ମାସରେ ଝରି ବରଷା, ବୈଶାଖ ମାସେ ଖରା। ହେଲେ ଦିନେ ଆଜି
ଗୋଟେ
ଆରେ ବିକିଲା ରଖିଲା
କିଲୋ କେତେ ଗାଳି ଦିଅ ଗୋବର ମାଳି। ଭାବୁଛ ଠାରୁ ଯିବ କିପରି? କିଲୋ ହଜାର ଘୋଡ଼ା ଖଣ୍ଡଟି ହାତୀ ଏକା ଲଢିଲ ଏହି ମହାରଥୀ। ଭାଇ ତାଙ୍କ ପୁଅ ମିଛ ବିନତି। କେତେ ମାରୁଅଛ ଭାଉ, କେତେ ମାରୁଅଛ ଭାଉ। କିଲୋ ଫୁଲ ବଡ଼ ପୁରା ପଠାଣ ରଖିଲା, ଘରେ ପଶୁଥିଲା ଭୂତ। ଦକ୍ଷିଣ ଦଣ୍ଡ ମାଳି ବୁଢା ବୁଢୀ ମାରିଥିଲା ତମେ ହାତ। କିଲୋ ଏ କଥା ଅଟେ କି ଭଲ? ମୋ ଭାଇ ଛାଡ଼ିଦେଲା, ସାନ ଭାଇ ରଖିଲା। କିଲୋ ମତେ ତ ଆହୁରି ଭଲ ଲୋ। ଆଲୋ ପଚାରିଏ ନିଲଜି ଶାଳିଆ, ନିଲଜି ଶାଳିଆ, କେତେ ଦେଖାଉଛ? ମୋ ସାନ ଭାଇ ଯେ ତତେ ରଖିଥିଲା ଲୋ, ତତେ ରଖିଥିଲା, ବଡ଼କୁ ଛାଡ଼ିଲୁ ଭାବି ତୁ ବୁଢ଼ା ରଖି ଅଛି ଧଳା ପଞ୍ଚ କରିଦେବି ପୀଡ଼ା। ଧନ୍ୟବାଦ।